ଗର୍ଦ୍ଦପୁରଠାରେ ବେଦ ପ୍ରକାଶ ଅଗ୍ରୱାଲ ସ୍ମୃତି ପରିଷଦ ପକ୍ଷରୁ କୋଭିଡ ଯୋଦ୍ଧା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ମାନ୍ୟତା ପାଇଥିବା ତୃଣମୂଳ ସ୍ତରରେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କ ସହ ଗରଦପୁର ବ୍ଲକରେ 11 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ଛଅ ଗୋଟି ପଞ୍ଚାୟତ ଯଥା ପଦ୍ମପୁର, ବେଡ଼ାରୀ, ପାଟକୁରା, ଗରଦପୁର, ପାଖଡ଼, କଳାବୁଦା ପଞ୍ଚାୟତର ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କ ସହାୟିକା ମୋଟ 95 ଜଣଙ୍କୁ ସମ୍ବର୍ଦ୍ଧିତ ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ମଧୁମିତା ଅଗ୍ରୱାଲଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଉକ୍ତ ସଭାରେ ଗରଦପୁର ବ୍ଲକ ଅଧ୍ୟକ୍ଷ ଅଭୟ କୁମାର ମହାରାଜ ଅଧ୍ୟକ୍ଷତା କରିଥିବା ବେଳେ ବରିଷ୍ଠ ନେତା ଶ୍ରୀଯୁକ୍ତ ରବି ସାମଲ, ସାମ୍ବାଦିକ ନବଘନ ନାୟକ, ଗରଦପୁର ସରପଞ୍ଚ ପ୍ରତିନିଧି ରମାକାନ୍ତ ବେହେରା, ପୂର୍ବତନ ସରପଞ୍ଚ ଅଶୋକ ଜେନା, ଶେଖ ମେହରବାନ, ଦିଲ୍ଲୀପ ସେଠୀ, ପ୍ରତାପ ସ୍ୱାଇଁ, ବ୍ରଜକିଶୋର ସାହୁ, ଶାରଦା ସାମନ୍ତରାୟ, ସରୋଜ ନାୟକ, ଅନ୍ୟାନ୍ୟ ବହୁ ଛାମୁଆ କର୍ମୀ ଉପସ୍ଥିତ ରହି ବେଦୁବାବୁଙ୍କ ସ୍ମୃତିଚାରଣ କରିବା ସହ କୋଭିଡ-19 ଯୋଦ୍ଧା ଭାବରେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମସ୍ତ ଜନହିତକର ଯୋଜନାରେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ତୃଣମୂଳ ସ୍ତରରେ ଅଙ୍ଗନବାଡ଼ି କର୍ମୀଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଓ ସେମାନେ ହିଁ ନବୀନ ପଟ୍ଟନାୟକଙ୍କ ସୈନିକ ବୋଲି ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସାଧାରଣ ଜନତାଙ୍କ ଅଜସ୍ର ଧନ୍ୟବାଦରେ ସୁଅ ଛୁଟିଛି। ଖୁବ୍ ଶୀଘ୍ର ଗରଦପୁର ବ୍ଲକରେ ଅନ୍ୟ ଦୁଇ ଗୋଟି ଜିଲ୍ଲା ପରିଷଦ ଜୋନ୍ର ଏହି କାର୍ଯ୍ୟକ୍ରମ ହେବ ବୋଲି ସ୍ମୃତି ପରିଷଦ ପକ୍ଷରୁ କୁହାଯାଇଛି।
ଏ ନେଇ କ'ଣ କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ କୋଭିଡ଼ ବହୁତ ଜୋରରେ ବ୍ୟାପିଥିଲା, ସେ ଗୋଟେ ଆହ୍ୱାନ ଦେଇଥିଲେ କି ପ୍ରତ୍ୟେକଟି ଜୀବନ ମୋ ପାଇଁ ମୂଲ୍ୟବାନ। ଏମାନେ ଆମର ଏଇ ଯେଉଁ ଅଙ୍ଗନବାଡ଼ି ଦିଦିମାନେ ହୁଅନ୍ତୁ କି ଆଶା ଦିଦିମାନେ ହୁଅନ୍ତୁ, ସେ ତାଙ୍କ ପରିବାର ପ୍ରତି ଧ୍ୟାନ ନ ଦେଇ ତାଙ୍କର ଘର ଦ୍ୱାର ସବୁ ଛାଡ଼ିକି ଆମର ସମାଜରେ ସମସ୍ତଙ୍କ ଘରକୁ ଘର ବୁଲି ଦେଖୁଥିଲେ କି କେଉଁମାନେ କୋଭିଡ଼ ଆଫେକ୍ଟେଡ଼ ଅଛନ୍ତି କି ଯଦି ବି କୋଭିଡ଼ ଆଫେକ୍ଟେଡ଼ ଅଛନ୍ତି, ସେମାନଙ୍କୁ ନେଇକି ହସ୍ପିଟାଲ ପହଞ୍ଚାଉଥିଲେ। ତେଣୁ ତାଙ୍କର ଯେତେବେଳେ ଆମେ ଘରେ କବାଟ ବନ୍ଦ କରିକି ରହୁଥିଲୁ, ସେ ସମାଜରେ ତାଙ୍କର ଏଇ ଅବଦାନଟି ଅତୁଳନୀୟ। ଆମ ସ୍ମୃତି ପରିଷଦ ତେଣୁ ଚିନ୍ତା କଲା କି ତାଙ୍କୁ ଆମେ
ଆଜି କେତେ ମାଆଙ୍କୁ ସମ୍ମାନିତ କରାଗଲା?
ପାଖାପାଖି 100।
ବ୍ଲକର ଜିଲ୍ଲା ପରିଷଦ 11 ନମ୍ବର ଜୋନ୍, ଆମେ ଯେଉଁ ଛଅଟି ପଞ୍ଚାୟତ ଅଛି, ପଦ୍ମପୁର, ବେଡ଼ାରୀ, ପାଟକୁରା, ଗରଦପୁର, ପାଖଡ଼, କଳାବୁଦା, ଏଇ ଅଞ୍ଚଳର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରର ଅଙ୍ଗନବାଡ଼ି ଦିଦିମାନଙ୍କୁ ଏବଂ ସହାୟିକାମାନଙ୍କୁ ବେଦୁଭାଇ ସ୍ମୃତି ପରିଷଦ ତରଫରୁ, ଯେଉଁ ଚାରିଟେବୁଲ ସଂସ୍ଥା ଅଛି ତା ତରଫରୁ କରୋନା କୋଭିଡ଼ ଯୋଦ୍ଧା ଭାବେ ସମ୍ମାନିତ କରାଯାଇଥିଲା। ଏହି ସମ୍ମାନିତ କାର୍ଯ୍ୟକ୍ରମରେ ସେମାନଙ୍କୁ ସମ୍ମାନିତ କରାଯାଇ ତାଙ୍କୁ ତାଙ୍କ କାର୍ଯ୍ୟକ୍ରମ ଶୈଳୀକୁ କେମିତି ଆଗକୁ ନେଇହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦିଦିମାନଙ୍କୁ, ଅଙ୍ଗନବାଡ଼ି ଦିଦିମାନଙ୍କୁ କୋଭିଡ଼ ଯୋଦ୍ଧା ହିସାବରେ ଯେଉଁ ସମ୍ମାନ କରିବା ଲକ୍ଷ୍ୟ ଥିଲା, ତାକୁ ଆଜି এই ବେଦୁଭାଇ ସ୍ମୃତି ସର୍ବା ତରଫରୁ ସମ୍ମାନିତ କରାଯାଇଛି।
ଆଜି ଆସିଲେ, ଆଜି କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ?
ଆଜି କାର୍ଯ୍ୟକ୍ରମ ସ୍ୱର୍ଗତ ବେଦ ପ୍ରକାଶ ଅଗ୍ରୱାଲଙ୍କର ସ୍ମୃତି ପରିଷଦ ଆନୁକୂଲ୍ୟ ଆଜି ଗୋଟିଏ ସଭା ଅନୁଷ୍ଠିତ ହେଉଥିଲା। ଏହି ସଭାରେ ଯେଉଁମାନେ କୋଭିଡ଼ ସମୟରେ ମହିଳାମାନେ, ଗରଦପୁର ବ୍ଲକର ମହିଳାମାନେ ଯେଉଁ କାର୍ଯ୍ୟ କରୁଥିଲେ, ଅଙ୍ଗନବାଡ଼ି ମହିଳାମାନେ ଯେଉଁମାନେ କାର୍ଯ୍ୟ କରୁଥିଲେ, ଉଲ୍ଲେଖନୀୟ କାର୍ଯ୍ୟ, ନିଷ୍ଠାର ସହିତ କାର୍ଯ୍ୟ କରିଛନ୍ତି, ଗରିବ ଲୋକଙ୍କୁ ସେବା କରିଛନ୍ତି, କୋଭିଡ଼ ସମୟରେ ସେ ଘରଦ୍ୱାର ଛାଡ଼ି କାମ କରିଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଆଜିର ଏ କାର୍ଯ୍ୟକ୍ରମ।
କେତେ ମହିଳା ସମ୍ବର୍ଦ୍ଧିତ? କେତେ ମହିଳା ସମ୍ବର୍ଦ୍ଧିତ?
100ରୁ ଉର୍ଦ୍ଧ୍ୱ ମହିଳା ଆଜି ସମ୍ବର୍ଦ୍ଧିତ କରାଗଲା।
କେବଳ ଅଙ୍ଗନବାଡ଼ି ନା ଅନ୍ୟମାନେ?
ହଁ, ଅଙ୍ଗନବାଡ଼ି ଏବଂ କୋଭିଡ଼ ସମୟରେ ଆଶାକର୍ମୀ ଏବଂ ଅଙ୍ଗନବାଡ଼ି ୱାର୍କର ଯେଉଁମାନେ ଘରଦ୍ୱାର ଛାଡ଼ି ସାଧାରଣ ଲୋକଙ୍କ ସେବା କରୁଥିଲେ, ଜୀବନକୁ ବାଜି ରଖି ସେବା କରୁଥିଲେ, ସେମାନଙ୍କ ପାଇଁ ଆଜି ସମ୍ବର୍ଦ୍ଧନା ସଭା ଏବଂ ସମସ୍ତେ ଉପସ୍ଥିତ ରହି ସମସ୍ତେ ଏକଜୁଟରେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଏବଂ ଦଳମତ ନିର୍ବିଶେଷରେ ସମସ୍ତେ ଆଜି ସାମିଲ ହେଇଛନ୍ତି।
ଗରଦପୁର ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।